ତ ହ୍ୟାଲୋ ଗାଇସ୍, कैसे हो आप लोग? ତ welcome to my new vlog। ତ I Hope ଆପଣ ଭଲ ଥିବେ, ମୁଁ ମଧ୍ୟ ଭଲରେ ଅଛି। ତ ଆଜି 12 ତାରିଖ, ତ ଆଉ ଦିନେ ଦଣ୍ଡ ଅଛି, ଆଉ କାଲି ବି ମେରୁ ଅଛି, ପରଦିନ ମେରୁ ଅଛି। ତ କାଲି କାହାର ଥିବ, ତ ପହରଦିନ କାହାର ଥିବ। ତ ଆଜି ଆପଣମାନଙ୍କୁ ଗୋଟେ ମାନେ ଅଗ୍ନିଦଣ୍ଡର ଭିଡ଼ିଓ ଦେଖେଇବି। ଆଉ ଭିଡ଼ିଓ ପୁରା ଏଣ୍ଡ ତକ ଦେଖ। ତିନିଟା ଥଳ ହେଉଛି, ଏକ, ଦୁଇ, ତିନିଟା ଥଳ ହେଉଛି। ତ ଆମେ ଯିବା, ଭିଡ଼ିଓକୁ ପୁରା କଣ୍ଟିନ୍ୟୁ ଦେଖ। ଆଉ ପୁରା ମାନେ ଖତରନାକ ସିନ୍ ଭାଇ। ତ ଭିଡ଼ିଓ ପୁରା ଏଣ୍ଡ ତକ ଦେଖ। ତ ଚାଲ ଯିବା। ଆଉ ତିନିଟା ଥଳ ହେଉଛି, ତ ମସ୍ତ ଲାଗିବ, ଭିଡ଼ିଓ ପୁରା ଏଣ୍ଡ ତକ ଦେଖ। ତ ଚାଲ ଯିବା, let's go. ତ ଏପଟେ ଆମର ସେଠି କାଠ ରଖା ଅଛି, ସେଟା ନିଆଁ ଲଗାବ। ସେଟା ଅଗ୍ନିଦଣ୍ଡ ମାନେ ଅଗ୍ନି ସେଟା ଚାଲିବେ ନିଆଁରେ। ତ ପୁରା ନିଆରା ପ୍ରକାର ଭାଇ ବ୍ଲଗ୍ ହବ ଆଜି। ପୁରା ବ୍ଲଗ୍ ପୁରା ଏଣ୍ଡ ତକ ଦେଖ, ତ ମସ୍ତ ଲାଗିବ। ତ ଏପଟେ ଭଗବାନ ମାନେ ଭଗବାନଙ୍କ କାର୍ଯ୍ୟ କରୁଛନ୍ତି ମାନେ ବାହକମାନେ। ଆଉ ଏବେ ମେଣ୍ଢ ହବ ଭାଇ, ମାନେ ମେଣ୍ଢ ଏମିତି ହବ ଆଜି, ବହୁତ ପୁରା ମସ୍ତ ଲାଗିବ ଦେଖିବା ପାଇଁ। ଆଉ ଏପଟେ ଆମର ବାଘ ବାହାରିବେ, ସେପଟେ ବାଘ ବାହାରିବେ, ଏପଟେ ବାଣ ଫୁଟ, ସେପଟେ ବାଣ ଫୁଟ। ତ ଭିଡ଼ିଓ ପୁରା ଏଣ୍ଡ ତକ ପୁରା ମସ୍ତ ଲାଗିବ। ତ ସେ ତଳ, ଏଇ ତଳ ପଟକୁ ଦାମିଗାଁର ହେଉଛି, ଆଉ ଏ ପାଖରେ ହେଉଛି ଗୁମାଗଡ଼। ତ ବର୍ତ୍ତମାନ ଦାମିଗାଁ ଦଣ୍ଡ ଏବେ ଗୁମାଗଡ଼ ଦଣ୍ଡ ଦେଇ ସାମ୍ନା ବାଟୁ ଏଣ୍ଟ୍ରି କରୁଛନ୍ତି ଟାଇଗର ସହିତ। ମାନେ ବାଘ ସବୁ ଆସିକି ନିଜେ ନିଜେ ମାଚିକି ଯାଉଛନ୍ତି ଏବେ। ତ ଏଇଟା ହେଉଛି ଗୁମାଗଡ଼ର କିଛି ଦୃଶ୍ୟଟା। ତ ଗୁମାଗଡ଼ର ବି ଆହୁରି ଆଗକୁ ବହୁତ କିଛି ଅଛି। ତ ନିଆଁରେ ଚାଲିବେ ଆଉ ଅଗ୍ନି ଉପରେ ପୁରା ଚାଲିବେ। ତ ଭିଡ଼ିଓ ପୁରା ଏଣ୍ଡ ତକ ଦେଖ। ଏଇଟା ଚାଲିଛି ଆମର ଗୁମାଗଡ଼ର, ଏଇଟା ଡ୍ୟାନ୍ସ ଚାଲିଛି। ତ ଆଗକୁ ପୁରା ଆହୁରି ଦେଖିବେ, ତ ମେଢ଼ ହବ ଭାଇ, ଦୁନିଆ ମାନେ ବହୁତ କିଛି ହବ। ତ ଭିଡ଼ିଓ ପୁରା ଏଣ୍ଡ ତକ ଦେଖ। ଭାଇରେ, ଖତରନାକ ସିନ୍ ରେ। ଆଉ ଏଇଟା ହେଉଛି ଦାମିଗାଁ ଦଣ୍ଡ। ତ ଫାର୍ଷ୍ଟ ଟାଇମ୍ ଭାଇ ଦେଖୁଛି ବୋଲେରୋରେ ଏଣ୍ଟ୍ରି କରୁଛନ୍ତି ପୋଲିସ ମାନେ। ତ ପୁରା ଅଲଗା ପ୍ରକାର ସିନ୍ରେ, ଆଉ ପୁରା ମେଣ୍ଢଟା ହବ ଭାଇ, ଏମିତି ହବ ତ ମସ୍ତ ଲାଗିବ। ତ ଅଲଗା ପ୍ରକାର ସିନ୍ ଆଉ ଦେଖିକି ପୁରା ବହୁତ ଲାଗିଲା। ତ ଭିଡ଼ିଓ ପୁରା ଏଣ୍ଡ ତକ ଦେଖ, ଆହୁରି ଆଗକୁ ଆହୁରି ଦେଖେଇବି। ତ ଏଇଟା ପୋଲିସ ମାନେ ଏଣ୍ଟ୍ରି କରୁଛନ୍ତି ଆଉ। ତ ଏପଟେ ଆମର ବାଲି ଫାଲି ପଡ଼ିକି କାଠ ଫାଠ ବି ସଜା ହେଇସାରିଲାଣି। ଏଠି ନିଆଁ ଜଳିବ। ତ ଭିଡ଼ିଓ ପୁରା ଏଣ୍ଡ ତକ ଦେଖ, ନିଆଁ ଜଳିବ, ମସ୍ତ ଲାଗିବ। ଏପଟେ ନାଚ ଚାଲିଛି, ଆହୁରି ଏଠି ନିଆଁ ଜଳିବ। ତ ଆମେ ଟିକେ ସେ ପାଣି। ତ ଗୁମାଗଡ଼ ଦଣ୍ଡର ବାଘମାନେ ରେଡ଼ି ହୋଇଯାଇଛନ୍ତି ବର୍ତ୍ତମାନ ପାଇଁ। ଆଉ ସେମାନେ ଆଗ ଦାମିଗାଁ ଲୋକ ଆସିଥିଲେ, ତ ଏପଟକୁ ମାନେ ଏପଟୁ ଚାଲିକି ଯାଇଥିଲେ, ତ ସେମାନେ ସେଇଟା ଦେଖିକି ବିରକ୍ତ। ତ ସେଥିପାଇଁ ସେମାନେ ସେପଟୁ ଏବେ ଏଣ୍ଟ୍ରି କରିବେ ତାଙ୍କ ସାମ୍ନା ପଟୁ। ତ ଭିଡ଼ିଓ ପୁରା ଏଣ୍ଡ ଦେଖ। ତ ଗୁମାଗଡ଼ ଦଣ୍ଡ ଫାଇନାଲି ତାଙ୍କ ସାମ୍ନା ପଟୁ ଏବେ ଏଣ୍ଟ୍ରି କରୁଛି, ଆଉ ତାଙ୍କ ବାରଲାଇଟ୍ ଫାଇଟ୍ ସବୁ ଧରୁଛନ୍ତି। ବହୁତ ମଜା ହେବ, ଭିଡ଼ିଓ ପୁରା ଏଣ୍ଡ ତକ ଦେଖ। ତ ବର୍ତ୍ତମାନ ଗୁମାଗଡ଼ ଦଣ୍ଡରେ ଏବେ ମାନେ ସେ କାଠରେ ନିଆଁ ଲଗା ହେଉଛି। ବର୍ତ୍ତମାନ ଏଠୁକୁ ଆସିବେ ମାନେ ଗୁରୁ, ମାନେ ଯିଏ ମାନଙ୍କର ମେନ୍ ଗୁରୁ, ତ ସିଏ ଆସିକି ନିଆଁ ଲଗେଇବେ। ଆଉ ଏଟାକୁ ମାନେ ପୁଆଲରେ ତାଙ୍କୁ ଗୁଡ଼ା ହେଇକି ତାଙ୍କୁ ମାନେ ଏମିତି ଧୋକି ଧୋକି ତାଙ୍କୁ ନିଆଁ ବାହାର କରାଯାଏ। ତ ୟାକୁ ଏବେ ଧୋକି ଧୋକି ଏମିତି ମାନେ ହଲେଇ ହଲେଇ ତାଙ୍କୁ ବାହାର କରିବେ ଏବେ ନିଆଁ। ତ ମାନେ ଅଲଗା ପ୍ରକାର, ମାନେ ସେଠି ଟିକେ ଥିବ, ସେଇଟା ନିଆଁ ଲାଗିଥିବ, ତ ଟିକେ ତାକୁ ହଲେଇ ହଲେଇ ତ ନିଆଁ ବାହାରିଲେ ତାଙ୍କୁ ଲଗା ହେବ। ତ ଏଇ ଷ୍ଟାର୍ଟିଂ କରାହେଉଛି, ଏବେ ନିଆଁ ହଲା ହେଉଛି। ତ ଏବେ ନିଆଁ ହଲେଇଲେ ତାକୁ ବାହାରିବ। ତ ମସ୍ତ ଲାଗୁଛି ଭାଇ ଦେଖିବା ପାଇଁ। ମୁଁ ବହୁତ ଦିନ ପରେ ଦେଖି ଦେଖି ଭାବୁଥିଲି, ମୁଁ ଦେଖିପାରିନଥିଲି, ତ ସେଥିପାଇଁ ଆସିନଥିଲି ଦେଖିବା ପାଇଁ ଆଉ ଭିଡ଼ିଓ ବି ବନେଇ ପାରିନଥିଲି। ଆସିଥିଲି ଯେ ଗହଳିରେ ତ ଭିଡ଼ିଓ ବନେଇବା ପାରିଗଲି ନାହିଁ। ତ ଏଇଟା ଆଜି ଟିକେ ଲାଷ୍ଟ ସୁଯୋଗ ବୋଲି ଆସିଥିଲି ତ ଭିଡ଼ିଓ ବନେଇବା ପାଇଁ। ତ ଭିଡ଼ିଓ ପୁରା ଏଣ୍ଡ ଦେଖ। ଦେଖ, ଏବେ ନିଆଁ ଜଳିବ। ତ ନିଆଁ ଜଳିଲାଟା ଆପଣଙ୍କ ଭିଡ଼ିଓ ଦେଖାଉଛି, ଦେଖ। ଫାଇନାଲି ନିଆଁ ଜଳି ଯାଇଛି। ତ ଏବେ ନିଆଁ ଲଗା ହେବ। ଆଉ ତ ନିଆଁ ଜଳି ଯାଇଛି। ଏଇଟା ଚାରିକାନରେ ନିଆଁ ଲଗା ହେବ, ମାନେ ନିଆଁ ଜଳିବ ନାହିଁ ନା ହଠାତ୍ କିନା, ତାକୁ ଝୁଣା ଦେଇକି, ଝୁଣା ମାରିକି ତାକୁ ନିଆଁ ଲଗା ହେଉଛି। ଆଉ ଏଇଟା ପୁରା ବହୁତ ଏକାରେ ପୁରା ମାନେ ଘ ଘ ହେଇକି ଜଳିବ ପୁରା। ହେଲା ପରେ ପୁରା ଅଙ୍ଗାରା ରହିବ ସେ, ମାନେ ଅଙ୍ଗାରରେ ଚାଲିବେ ବର୍ତ୍ତମାନ, ମାନେ ଚାଲିବେ। ଏଇଟା ସବୁ କାଠ ଲିଭିବ, କାଠ ଲିଭିବ ନାହିଁ, ଏଇଟା କାଠ ସବୁ ସରିଯିବ, ତାପରେ ଅଙ୍ଗାରରେ ଏଇଟା ଚାଲିବେ। ତ ଏଠି ମାନେ ଭାଇ ଭୟଙ୍କର ସିନ୍ ଭାଇ, ମାନେ ଅଲଗା ପ୍ରକାର ସିନ୍ ହେବ। ତ ମାନେ ଦେଖିବା ପାଇଁ ଡର ଲାଗୁଛି। ଲୋକ ଦେଖିଲେ ଭାଇ ଚାଲିକି ଯିବା ପାଇଁ କେମିତି ଡର ଲାଗୁଛି। ତ ମାନେ ଛୋଟ ଅଙ୍ଗାରଟେ ମାଡ଼ିଦେଲେ ଆମକୁ କେମିତି ଲାଗୁଛି ଭାଇ, ଆଉ ଏଠି ଚାଲିଲେ ତ ଭାଇ ମାନେ ଭଗବାନ ଦ୍ୱାରା ହିଁ ଏମାନେ ଚାଲୁଛନ୍ତି। ଆଉ ଭଗବାନ ତାଙ୍କୁ ସେମାନଙ୍କୁ ସାହା ହେଇଛି, ଆଉ ଭଗବାନ ସେମାନଙ୍କୁ ମା ଦ୍ୱାରା ସେମାନେ ଯାଇପାରୁଛନ୍ତି, ଚାଲିପାରୁଛନ୍ତି। ତ ସେଟା ଦେଖିବା ପାଇଁ ମାନେ ଶହ ଶହ ଲୋକ ଆସୁଛନ୍ତି। ତ ମାନେ ଆମର କନ୍ଧମାଳ ବା ଫୁଲବାଣୀ ଗୁମାଗଡ଼ ଦଣ୍ଡ ଦେଖିବା ପାଇଁ ତ ଅନେକ ମାନେ ବାହାରକୁ ବି ଯାଏ ଏଇଟା, ଗଞ୍ଜାମ ଆଉ ଆମର ମାନେ ଆମ ଭିତରେ କନ୍ଧମାଳ ଭିତରେ ବି ରୁହେ, ନୂଆ ଗାଁ ଏପଟେ ଯାଏ, ମାନେ ଲଙ୍ଗ ଲଙ୍ଗ ବାଟ ଯାଏ। ତ ଭିଡ଼ ମାନେ ଅଲଗା ପ୍ରକାର ଭିଡ଼। ତ ଏଇ ଦଣ୍ଡ ଶୁଣିବା ମାତ୍ରେ ତ ଅଲଗା ପ୍ରକାର ଭିଡ଼ ହୋଇଥାଏ। ଆଉ କ'ଣ କହିବି ଆପଣମାନଙ୍କୁ? ତ ସେଥିପାଇଁ ଏ ଦଣ୍ଡ ଦେଖିବା ପାଇଁ ମୁଁ ବହୁତ ଦିନ ଆଗ୍ରହ ଥିଲା। ତ ଗହଳି ଥିଲା ସବୁ ଜାଗାରେ, ମୁଁ ଭିଡ଼ିଓ କରିପାରୁନଥିଲି। ସେଥିପାଇଁ ଆଜି ଆସିଲି, ଭିଡ଼ିଓ ବନେଇଲି। ତ ଭିଡ଼ିଓ ବନେଇଛି, ଆଉ କେମିତି ଲାଗୁଛି କେମିତି ନାହିଁ ଆପଣମାନେ କମେଣ୍ଟରେ କହିବେ। ଆଉ ସବୁ ସର୍ଟ ତ ନେଇପାରୁନି, ଯାହା ବି ଯାହା ହେବ ତା ତ ନେଉଛି, ତ କିଛି ଖରାପ ଭାବିବେନି। ଆଉ ଏଇଟା ନିଆଁ ଲଗା ହେଉଛି, ମାନେ ଝୁଣା ଟିକେ କମ୍ ଦେଲେ ଜଳିବ ନାହିଁ, ଅଧିକ ଝୁଣା ଦେଲେ ଟିକେ ଅଧିକ ଜଳିବ। ତ ବର୍ତ୍ତମାନ ମାନେ ନିଆଁ ଜଳିଲା ଏବେ। ତ ଆମର ଗୁରୁ ଏବେ ଉପରକୁ ଯିବେ ଆଉ ସେ ମାଆଙ୍କୁ ଡାକିବେ, ଭଗବାନଙ୍କୁ ଡାକିବେ। ଭଗବାନ ଦ୍ୱାରା ତ ସବୁ କିଛି ହୋଇଥାଏ। ମାଆଙ୍କୁ ଡାକିଲେ ମା ଆମର କଥା ଶୁଣିଥାଏ। ସେଥିପାଇଁ ମାଆଙ୍କ ଦ୍ୱାରା ହିଁ ସବୁ କାର୍ଯ୍ୟ ହୋଇଥାଏ, ଯାହାଦ୍ୱାରା ହିଁ ଲୋକମାନେ ଅନେକ ଭିଡ଼ ହୋଇଥାନ୍ତି। ମାନେ ଭଗବାନଙ୍କୁ ଆଶୀର୍ବାଦ ଦ୍ୱାରା ଅନେକ ଲୋକ ଆସିଥାନ୍ତି ଦେଖିବା ପାଇଁ, ଯାହାଫଳରେ ଲୋକମାନଙ୍କର ମନରେ ବହୁତ ଭଲ ଭାବନା ଥାଏ। ମାନେ ସେଥିପାଇଁ ଲୋକମାନେ ଆସନ୍ତି ଦେଖିବା ପାଇଁ। ଏଇ ନିଆଁ ମାନେ ନିଆଁରେ ଚାଲିବା ଦେଖିବା ପାଇଁ ଶହ ଶହ ଲୋକ ଆସିଥାନ୍ତି। ମାନେ ଯଦି ଫୁଲବାଣୀରେ ଗୋଟେ ଜାଗାରେ ହେଲା, ମାନେ ଗୋଟେ ଶହ ଶହ ଲୋକ ଆସିଥାନ୍ତି ଆଉ ବୁଲିକି ଯାଆନ୍ତି, ଦେଖିକି ଯାଆନ୍ତି ଏଇ ନିଆଁ ଦେଖିବା ପାଇଁ। ଯେତେ ଝଡ଼ ବର୍ଷା ହେଲେ ବି ନିଆଁ ଦେଖିବା ପାଇଁ ଅନେକ, ଯେତେ ଗହଳି ହେଲେ ବି ଭାଇ ପ୍ରବଳ ଲୋକ ଆସିଥାନ୍ତି ଦେଖିବା ପାଇଁ। ତ ଏବେ ଆମର ଯିଏ ମେନ୍ ଲୋକ, ସିଏ ଯିଏ ଫାଷ୍ଟ ଚାଲିବେ ନିଆଁରେ, ସିଏ ବର୍ତ୍ତମାନ ଆମର ଏବେ ମାଆଙ୍କୁ ଡାକୁଛନ୍ତି। ଆଉ ଏବେ ଦେଖ କେତେ ଗହଳି ଭାଇ, ଦେଖ ଦେଖ ପ୍ରବଳ ଗହଳି। ଏପଟେ ବି ଦେଖ ଗହଳି, ମାନେ ବହୁତ ଗହଳି। ତ ଏବେ ମାଆକୁ ସେ ଡାକୁଛନ୍ତି। ତ ମାଆକୁ ଡାକିଲା ପରେ ସିଏ ଏବେ ଚଢ଼ିବେ। ତ ଏଇଟା ବି ନିଆଁ ଜଳିବ ପୁରା ଘୁ ଘୁ ହେଇକି। ତ ବର୍ତ୍ତମାନ ନିଆଁ ଜଳିବାର ଷ୍ଟାର୍ଟ ହୋଇଯାଇଛି। ଏଇଟା ବହୁତ ମାନେ ପାଖାପାଖି ଲୋକ ରହିପାରିବେ ନାହିଁ, ବହୁତ ଗହଳି। ମାନେ ନିଆଁ ମାନେ ଏଡ଼େ ମାତ୍ରାରେ ଜଳିବ ଯେ ନିଆଁ ପୁରା ପାଖାପାଖି ରହିପାରିବେ ନାହିଁ। ଆଉ ଏଇଟା ନିଆଁ ଜଳୁଛି ବର୍ତ୍ତମାନ, ପୁରା ଘୁ ଘୁ ହେଇ ଜଳିବ। ତ ଭିଡ଼ିଓ ପୁରା ଏଣ୍ଡ ତକ ଦେଖ, ଆପଣଙ୍କୁ ଚାଲିଲାରେ ଭିଡ଼ିଓ ଦେଖେଇବି। ଏଇଟା ନିଆଁ ଯେଟା ଜଲି ସାରିବ, ଜଳି ସାରିଲା ପରେ ଏଇଟା ଚାଲିବେ ଲୋକମାନେ। ତ ବର୍ତ୍ତମାନ ନିଆଁ ଜଳିବାର ସରିଯାଇଛି, ମାନେ ନିଆଁ ଜଳିକି ଅଙ୍ଗରା ହେଇଯାଇଛି। ତ ଏବେ ମା ଆସିଛନ୍ତି ବୁଲିବା ପାଇଁ, ବୁଲିବେ ଆହୁରି ମାନେ ଚାରିକାନି କିନ୍ଦିବେ, ଆଉ ଥରେ ଯିବେ, ଆଉ ଥରେ ଆସିବେ। ମାନେ ମାଆଙ୍କୁ ଡାକା ହେଉଛି। ମାଆଙ୍କ ଦ୍ୱାରା ସବୁ କିଛି ହୋଇଥାଏ। ମା ନଥିଲେ ତ କିଛି ନାହିଁ। ସେଥିପାଇଁ ମା ଦ୍ୱାରା ହିଁ ସବୁ କିଛି ହୋଇଥାଏ, ମାଆଙ୍କ ଆଶୀର୍ବାଦରେ ସବୁ କିଛି ହୋଇଥାଏ। ଆଉ ଯାହା ବି କିଛି ମାଆଙ୍କ ଆଶୀର୍ବାଦରେ ଲୋକମାନେ ଆମ କନ୍ଧମାଳରେ ଦଣ୍ଡ ଗୋଟେ ଅଲଗା ପ୍ରକାର ନିଆରାରେ ହେଉଛି। ଆଉ ମାନେ ଅଲଗା ପ୍ରକାର ନିଆରା ଭାଇ, ଦେଖ ନିଆଁରେ ଚାଲୁଛନ୍ତି, ମାନେ ଅଲଗା ପ୍ରକାର ନିଆରା ନା। ସେଥିପାଇଁ ଭିଡ଼ିଓ ପୁରା ଏଣ୍ଡ ତକ ଦେଖ। ଆଉ ସେଥିପାଇଁ କ'ଣ କହିବି ଆପଣମାନଙ୍କୁ, ଏତିକି ମୁଁ ଆପଣଙ୍କୁ ଦେଖାଉଛି। ଗହଳି ଦେଖ କେତେ ଗହଳି ଆହୁରି।